ଗୋଟେ ମହିଳା ସେହି ପୁରୁଷ ସହିତ ଖୁସିରେ ଖୁସିରେ ଓ ପୁରା ନଗ୍ନ ହୋଇ ଶାରୀରିକ ସମ୍ପର୍କ ବନାଇଥାନ୍ତି, ଯେଉଁ ପୁରୁଷକୁ ସେ ହୃଦୟରୁ ବହୁତ ଭଲ ପାଇଥାନ୍ତି। ଯେଉଁ ପୁରୁଷର ଗୁପ୍ତାଙ୍ଗ ଛୋଟ ହୋଇଥାଏ, ତେବେ ସେହି ପୁରୁଷକୁ ମହିଳାଙ୍କ ତଳେ ତକିଆ ଦେଇ ଶାରୀରିକ ସମ୍ପର୍କ ବନାଇବା ଉଚିତ। ପର ଲୋକକୁ ନିଜର ବନାଇବାରେ ସେତିକି କଷ୍ଟ ହୋଇନଥାଏ, ଯେତିକି କଷ୍ଟ ନିଜ ଲୋକକୁ ନିଜର ବନାଇ ରଖିବାରେ ହୋଇଥାଏ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ବି ମନେ ରଖିନଥାନ୍ତି, ବରଂ ଆପଣ କେତେବେଳେ ଭୁଲ ଥିଲେ ଏହାକୁ ସମସ୍ତେ ମନେ ରଖିଥାନ୍ତି। ଯଦି କାହାକୁ ଆପଣାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ଖରାପ ଓ ଭଲ ଦୁଇଟି ଯାକ ସାଥିରେ ଆପଣାଇବା ଶିଖନ୍ତୁ। ଶାରୀରିକ ସମ୍ପର୍କ ବନାଇବା ସମୟରେ କୌଣସି ମହିଳାର ଗୁପ୍ତାଙ୍ଗରୁ ଜଲଦି ପାଣି ବାହାର କରିବା ପାଇଁ ପୁରୁଷକୁ ପ୍ରଥମେ ମହିଳାଙ୍କ ଗୁପ୍ତାଙ୍ଗ ବହୁତ ଭଲ ଭାବରେ ଚାଟିବା ଉଚିତ ଓ ଏହାପରେ ତାଙ୍କ ଗୁପ୍ତାଙ୍ଗକୁ ମେଲାଇ ଲଗାତାର ଝଟକା ମାରିବା ଉଚିତ। ମଣିଷକୁ ମଣିଷ ନଜରରେ ତୁଳନା କରନ୍ତୁ। ଦୁଇଟି ଶବ୍ଦ ହେଉ ପଛେ, କିନ୍ତୁ ଭଲ ପାଇବାର ସହିତ କୁହନ୍ତୁ।